ଯେତେବେଳେ ରାଜ୍ୟରେ କଂଗ୍ରେସ ତାର ଆସ୍ଥା ହରାଉଥିଲା, ସେତେବେଳେ କଂଗ୍ରେସର ସମ୍ମାନ ରଖିଥିଲା ଦକ୍ଷିଣ ଓଡ଼ିଶା। ସେଠୁ ନେତା ଆସିଥିଲେ ବିଧାନସଭାକୁ, ଯେଉଁଥିପାଇଁ କଂଗ୍ରେସକୁ ମିଳିଥିଲା ବଳ। ମୁଖ୍ୟତଃ ଦକ୍ଷିଣରୁ କିଭଳି ଅଧିକ ଆସନ ଆଣିବ, ତାହା ଲକ୍ଷ୍ୟରେ ରହିଛି କଂଗ୍ରେସ। କେବଳ ଦକ୍ଷିଣ ନୁହେଁ, ବରଂ ସାରା ରାଜ୍ୟରେ କିଭଳି ଫେରିବ, ତାହା ଲାଗି ଯୋଜନା ପ୍ରସ୍ତୁତ ମଧ୍ୟ କରୁଛି। ପୂର୍ବରୁ କଂଗ୍ରେସ ବିଜେପି ପ୍ରତି ଅଧିକ ଆକ୍ରମଣାତ୍ମକ ହେଉଥିଲା, କିନ୍ତୁ ଏବେ ରାଜ୍ୟର ବିଭିନ୍ନ ପ୍ରସଙ୍ଗରେ ବିଜେଡ଼ିକୁ ଘେରିବା ଆରମ୍ଭ କରିଛି କଂଗ୍ରେସ। ପ୍ରତିଟି ପ୍ରସଙ୍ଗରେ ରାଜ୍ୟ ସରକାରଙ୍କ ତ୍ରୁଟି ବାହାର କରି କଂଗ୍ରେସ ତାର ସ୍ୱର ଶାଣିତ କରୁଛି। କଂଗ୍ରେସର ଏଭଳି ଆଭିମୁଖ୍ୟକୁ ରାଜ୍ୟବାସୀ ପସନ୍ଦ କରୁଥିବା ଶୁଣାଯାଉଛି। ଏଥିପାଇଁ ବିଭିନ୍ନ ଦଳର ବରିଷ୍ଠ ନେତା ହୁଅନ୍ତୁ କି କର୍ମୀ, ହାତ ଧରିବା ପାଇଁ ମନ ବଳାଉଛନ୍ତି। ପୂର୍ବରୁ ବିଜେଡ଼ିର କିଛି ନେତା ବିଜେପିରେ ଓ କିଛି ବିଜେପି ନେତା ବିଜେଡ଼ିରେ ମିଶିବାକୁ ଯୋଜନା କରୁଥିଲେ। ହେଲେ କେନ୍ଦ୍ରର ଅନାସ୍ଥା ପ୍ରସ୍ତାବ ପରେ ନେତା ସବୁ ହାତ ଧରିବାକୁ ମନ ବଳାଉଥିବା ଚର୍ଚ୍ଚା ବଢ଼ିବାରେ ଲାଗିଛି, ଯେଉଁଥିପାଇଁ ରାଜ୍ୟରେ କଂଗ୍ରେସ ତାର ଅଣ୍ଟା ସଳଖାଇ ମଜବୁତ ହେବାରେ ଲାଗିଛି। ନିକଟରେ କଂଗ୍ରେସରେ ଯୋଗ ଦେବା ପାଇଁ ପୂର୍ବତନ ମୁଖ୍ୟମନ୍ତ୍ରୀ ଗିରିଧର ଗମାଙ୍ଗ ଓଡ଼ିଶା ନେତାଙ୍କ ସହ ଯୋଗାଯୋଗ ନ କରି ସିଧା ଦିଲ୍ଲୀ ନେତାଙ୍କ ସହ ଯୋଗାଯୋଗରେ ଅଛନ୍ତି ବୋଲି ଶୁଣାଯାଉଛି। ସେହିପରି ହାତ ଧରିବାକୁ କୋରାପୁଟର ପୂର୍ବତନ ସାଂସଦ ଜୟରାମ ପାଙ୍ଗି ମଧ୍ୟ ବି ଆଶାୟୀ। ସେ ମଧ୍ୟ ଦିଲ୍ଲୀ ନେତାଙ୍କ ସହ ଯୋଗାଯୋଗରେ ଅଛନ୍ତି। ଏମାନଙ୍କ ସହ ଆଉ ଦୁଇ ପୂର୍ବତନ ସାଂସଦ ଓ 10 ପୂର୍ବତନ ବିଧାୟକ ମଧ୍ୟ ଯୋଗାଯୋଗରେ ଅଛନ୍ତି। ଓଡ଼ିଶାରେ କିଭଳି କଂଗ୍ରେସ ଭଲ ପ୍ରଦର୍ଶନ କରିବ, ତାହା ପାଇଁ କେବଳ ପ୍ରଦେଶ କଂଗ୍ରେସରୁ ନୁହେଁ, ଦିଲ୍ଲୀରୁ ମଧ୍ୟ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହେବାରେ ଲାଗିଛି। ତେବେ ଆଗାମୀ ନିର୍ବାଚନରେ ଦକ୍ଷିଣ ସହ ସାରା ରାଜ୍ୟରୁ କେତେ ଆସନ କବ୍ଜା କରୁଛି କଂଗ୍ରେସ, ତାହା ଦେଖିବାକୁ ଅପେକ୍ଷା। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।